ଗୋପୀ ସାହୁ, ଗଜି ସାହୁଙ୍କ ପ୍ରସିଦ୍ଧ ଟାଙ୍ଗି କାକେରା ଦୋକାନ। କାକେରାକ ଟଙ୍କାଟା ପ୍ରତି 10 ଟଙ୍କା, ଗୋଟାକ ପ୍ରତି 10। ଭାଇ, ଦେଲ କାକେରା, ପୁରା ନଙ୍ଗା କାକେରା। ମଉସା, ତମ କାକେରା ପୁରା ଫେମସ୍ ପୁରା ନା? ସମସ୍ତେ କହୁଛନ୍ତି କ'ଣ? ଆଉ ଦେଖିବା, ଚାଖିଆ ଟିକେ। ଦିଟା ଦେଲ।
13।
ଆଚ୍ଛା। କ'ଣ କହିଲେ ମଉସା? ମଉସା କ'ଣ କହିଲେ? କାକେରା ସମସ୍ତଙ୍କ ହାତରେ ଏବେ କାକେରା। କାକେରା କେମିତି ହେଇଛି?
ଭାରି ଟେଷ୍ଟି, ବଢିଆ ଲାଗୁଛି।
ତୁ କ'ଣ କହିବୁ କହ? ଆଁ?
ଗୋପୀ ସାହୁ, ଗଜି ସାହୁ ଏଇଆ ଲେଖା।
ଆଗ ଖାଇକି ଟେଷ୍ଟ କରିବା, ତାପରେ କହିବା।
ଟେଷ୍ଟ ବଢିଆ ଅଛି, ତମେ ଖାଇ ଦେଖ। ହ୍ୟାଲୋ।
ବାବେ।
ହଁ, ତୁ ଘରେ ପହଞ୍ଚି। ହଁ, ଯେତେବେଳେ ଆସିବୁ ଏ କାକରାଟା ଖାଇକି ଦେ।
ଭଲ ଆଜ୍ଞା।
ଭଲ ଲାଗୁଛି ନା?
ବଟ ଆଁ, ଗୋଟେ ୟୁନିକ୍ ଷ୍ଟାଇଲ୍ ହେଇଛି।
ଆମ ସେପଟେ ଏମିତି ମିଳେନି।
ହୁଁ?
ଆମ ସେପଟେ ଏମିତି ମିଳେ। ଦହି ଛେନା ପୁର।
ମଣ୍ଟୁ ଭାଇ, ଭଲ ଲାଗୁଛି?
ଆମର
ସେଇଠି ବଡ଼। ତାହେଲେ ଦେଖେଇଦେବା କୋଉଠି ଗୋଟେ। ହୁଁ। କେତେ ଧାଇଁ ଧାଇଁ କରୁଛନ୍ତି। ମଉସା, ଆପଣଙ୍କର ଏଇଟା କେତେ ବର୍ଷର ଦୋକାନ? କଣ କହିଲେ?
ଆମ ଜନ୍ମ ନାହିଁ।
କେତେ ବର୍ଷର ଦୋକାନ?
ଆମ ଜନ୍ମ।
ମାନେ ବାପ ଅଜା ଅମଳରୁ ଚାଲିଛି?
60 ବର୍ଷ।
60 ବର୍ଷ ପରେ ଦୋକାନ।
ମୋ ବାପା କରିକି ସିଏ ମଲେ, ତାପରେ ମୋର ହେଲାଣି ଏତିକି ଦିନ।
ତ ଆପଣ ଦୋକାନଟା ପୁରା ପର୍ଟିକୁଲାର କୋଉଠି ପଡିବ କହିଲେ? ଆପଣଙ୍କ କୋଉ ଜାଗା, ଲୋକେସନଟା କୋଉ ଜାଗାରେ? ମାନେ କୋଉ ଜାଗାରେ ପଡୁଛି?
6 ଟଙ୍କା। ଦିଅ, 50 ଟଙ୍କା।
ଦୋକାନ ଆମେ କରିଥିଲୁ। ଦୋକାନ ବାପା କରିଥିଲେ। କାକରା ଏଇଭଳିଆ ହଉଥିଲା। କାକରା ଯୋଉ ତିନି କ୍ୱାଲିଟିର ହେଲା ପରେ ଅବିକା ହଉ।
ହ୍ୟାଲୋ।
ତାମାନେ 100 ବର୍ଷର ଦୋକାନ ଆଉ।
ତଥାପି ମୋର ତ 33 ମସିହା ହିସାବରେ ବାପାର ଥୁଆ ହେଇଛି। ସେଦିନ ସେତେବେଳେ କାଣ ପଣ ସବୁ ଚାଲୁଥିଲା ହେଲା, କାଣ ପଣ।
ହ୍ୟାଲୋ।
ସବୁ ସେର ଥିଲା, କିଲୋ ଥିଲା, ଏଇଗୁଡ଼ା ବଜାର ଘାଟ ଥିଲା, ଏଠି ଲୋକ ଛିଡ଼ା ହେଉଥିଲେ। ଏ ଅନ୍ଧାରରେ ଲୋକ ଏଇଭଳି ଯାଉନଥିଲେ।
କଣ ଆଜି
ଲୋକ ଯାଉନଥିଲେ ହେଲା।
ମୋର କଣ ହେଇଛି?
ବର୍ତ୍ତମାନ ଏବେ କାକେରା ଖାଇ ଆମେ ବାହାରୁଛୁ। ସେ କଣ ଗଜି ଭାଇଙ୍କ ଦୋକାନ ନା ଭାଇ? କାକେରା ପୁରା ମସ୍ତ କାକେରା, ପୁରା ରେକର୍ଡ ଭାଙ୍ଗିଦବ କାକରା ଯୋଉ ଭଳିଆ ହେଇଛି। ଆଉ କାକରା ପୁରା ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ।
ପୁରା ୟୁନିକ୍ ଟେଷ୍ଟ।
ପ୍ରଥମ ଥର ମୁଁ ଖାଇଲି, ଚିକୁ ବହୁତ ଥର ଏଠି ଆସି ଖାଇଛି। ଆଉ ଜିନିଷଟା ହଉଛି କ'ଣ ନା, ଆମର ଡ୍ରିମ୍ସ ଛକ, ଯୋଉ ଟାଙ୍ଗି ଛକ କହୁଛନ୍ତି, ଡ୍ରିମ୍ସ ଛକ ପୁରା ଛକ ଉପରେ ଦୋକାନଟା ପଡିବ।
ଗେଟ୍ ପୁରା ଡ୍ରିମ୍ସ ଛକ ତ, ଡ୍ରିମ୍ସ ଗେଟ୍ ପାଖରେ ପୁରା।
ଯେତେବେଳେ ଆସିବେ ବି କାକେରା ଗୋଟେ ଟ୍ରାଏ କରନ୍ତୁ, ବଢିଆ କାକେରା, ଆସିକି ଥରେ ଟ୍ରାଏ କରିବେ ଆଉ।